ସବୁଦିନ ଲୋକମାନେ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିଥାନ୍ତି, କିନ୍ତୁ କେତେକ ଲୋକେ ସବୁଦିନ ପୂଜା ପାଠ କରିବା ସତ୍ତ୍ୱେ ବି ତାଙ୍କୁ ତାଙ୍କ ଜୀବନରେ ସଫଳତା ମିଳେ ନାହିଁ ଏବଂ ଦରିଦ୍ରତା ତାଙ୍କ ପାଖ ଛାଡ଼ିନଥାଏ। କିନ୍ତୁ କେବେ ଆପଣ ଭାବିଛନ୍ତି କି ଏହା କାହିଁକି ହୋଇଥାଏ? ଏହା ଏଥିପାଇଁ ହୁଏ କାରଣ ଜାଣିଶୁଣି କିମ୍ବା ଅଜାଣତରେ ଆପଣମାନେ ପୂଜା ପାଠରେ କିଛି ଏମିତି ଭୁଲ କରୁଛନ୍ତି, ଯାହାର ଫଳ ଆପଣଙ୍କୁ ମିଳୁଛି। ଆପଣଙ୍କର ଭକ୍ତିକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଏହି ଭିଡ଼ିଓରେ ମୁଁ କହିବି, ଆପଣ ପୂଜା ପାଠ କରିବା ସମୟରେ ନିଶ୍ଚିନ୍ତ ଏହି କଥାକୁ ଧ୍ୟାନ ରଖିବା ଜରୁରୀ ଅଟେ। ପୂଜା କରିବା ସମୟରେ ଭଗବାନଙ୍କର ମୂର୍ତ୍ତିକୁ ଫୁଲ କିମ୍ବା ମାଳ ଅର୍ପଣ ନିଶ୍ଚିନ୍ତ।